କରୋନା ମହାମାରୀ ପ୍ରତି ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଯେଉଁମାନେ ଖାମଖିଆଲି କରୁଛନ୍ତି, ତାର ପରିଣାମ ସାଂଘାତିକ ହେବ। ବର୍ତ୍ତମାନ ଆମ ପ୍ରତିନିଧି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଲୋକମାନେ କେଉଁଭଳି ସମର୍ଥନ କରୁଛନ୍ତି, କେତେ ସଚେତନ ଅଛନ୍ତି, ତ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଆମ ପ୍ରତିନିଧି କାନା ନାୟକ। ତ କାନା, କ'ଣ କହିବେ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସ୍ମୃତିରେଖା, ନିଶ୍ଚିତ ଭାବରେ ଆମେ କହିବା ଯଦି ଏଇ ଯେଉଁ କରୋନା ପାଇଁ ଯେତେ ଏତେ କଟକଣା ଲାଗୁଛି, ଲୋକମାନେ ତାକୁ ଦୃଢ଼ ସମର୍ଥନ କରିବା କଥା ଆଉ ସଚେତନତା ହେବା ନିହାତି ଦରକାର। କାହିଁକି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଯେତେବେଳେ ହେଉଛି ଇଟାଲୀ କଥା ଆସୁଛି, ଆମେରିକା କଥା ଆସୁଛି, ସେମାନେ ବିକାଶଶୀଳ ଦେଶ ହେଇକି ତାଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହାନି ହେଉଛି। କିନ୍ତୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଓଡ଼ିଶା ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଯାହା ଆମେ କହୁଥିଲେ, ଯେଉଁ 5ଟି ଜିଲ୍ଲାକୁ ବର୍ତ୍ତମାନ ହେଉଛି ଲକଡାଉନ୍ କରାଯାଇଥିଲା, ତାହା ବର୍ତ୍ତମାନ କହିବାକୁ ଗଲେ 3 କୋଟି ଲୋକ ବର୍ତ୍ତମାନ ହେଉଛି ଲକଡାଉନ୍ ସିଚୁଏସନ୍ ଅଛନ୍ତି। ଆଉ ଯଦି ଆମେ ଦେଖିବା, ଓଡ଼ିଶାର ଅଧା ଅଧା ଜିଲ୍ଲାକୁ ବର୍ତ୍ତମାନ ଲକଡାଉନ୍ କରାଯାଇଛି। ଇଏ ହେଉଛି ଏଜି ଛକ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚିଛୁ। ଆଉ କାଲି ଯାହା ଦେଖିବାକୁ ମିଳୁଥିଲା, ଲୋକମାନେ ସମର୍ଥନ କରୁଥିଲେ, ସଚେତନତା ଅଛନ୍ତି। କିନ୍ତୁ କିଛି ଯୁବଗୋଷ୍ଠୀ ଅଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କର ବାହାନାବାଜି ଚାଲିଥିଲା। ଯଦି ଆମେ କହିବା, କାଲି ତିନୋଟି କଥା ସାମ୍ନାକୁ ଆସିଥିଲା। ଗୋଟିଏ ହେଉଛି ଏୟାରପୋର୍ଟ କଥା ଉଠିଥିଲା, ଗୋଟେ ହେଉଛି ଗ୍ରୋସରୀ ଆଇଟମ୍ କଥା ଉଠିଥିଲା, ଆଉ ଗୋଟେ କଥା ହେଉଛି କି ମେଡ଼ିକାଲ କଥା। ତ ସେଇଥିରେ ବାହାନାରେ ଲୋକମାନେ ଆସୁଛନ୍ତି, କିନ୍ତୁ ଆର ପରିସ୍ଥିତି ବର୍ତ୍ତମାନ ଭବିଷ୍ୟତରେ କେତେ ଯେ ଭୟଙ୍କର ହେବ, ତାହା କିଛି ଆମେ କହିପାରିବା ନାହିଁ। ହଁ, ଦେଖନ୍ତୁ, ସଚେତନତା ହେବା ତ ନିହାତି ଦରକାର। କିନ୍ତୁ ଦେଖନ୍ତୁ, ଯଦି କରୋନାକୁ ଆମେ ରୋକିପାରିବା, ସବୁଠୁ ବଡ଼ କଥା ହେଉଛି ସଚେତନତା।
କାହିଁକିନା ବର୍ତ୍ତମାନ ଯଦି ଦେଖିବା, ଯେଉଁଦିନ ଜନତା କର୍ଫ୍ୟୁ ଜାରି ହୋଇଥିଲା ବା ପ୍ରଥମ ଦିନ ଯେଉଁ ଲକଡାଉନ୍ ହୋଇଥିଲା, ସେଦିନ ସମ୍ପୂର୍ଣ୍ଣ ଗାଡ଼ି ମଟର ବନ୍ଦ ଥିଲା, ଲୋକମାନେ ବହୁ ମାତ୍ରାରେ ସମର୍ଥନ କରିଥିଲେ। ସେକେଣ୍ଡ ଦିନ କିନ୍ତୁ ଦୃଶ୍ୟଟା ଟିକେ ଅଲଗା ପ୍ରକାର ଥିଲା। ଲୋକମାନେ କିଛି ନା କିଛି ବାହାନା କରିକି, ମେଡ଼ିସିନ ହେଉ କିମ୍ବା କିଛି ଜରୁରୀ ବାହାନା କରିକି ବାହାରକୁ ଆସୁଥିଲେ। କିନ୍ତୁ ଆଜି ଏଇ ଲକଡାଉନ୍ ତୃତୀୟ ଦିନରେ ପହଞ୍ଚିଛି। ତ ତୃତୀୟ ଦିନରେ ଲୋକମାନେ ପୁଣି ୟାକୁ ସମର୍ଥନ କରିଛନ୍ତି, ମାନିଛନ୍ତି। ଦେଖିବାକୁ ଗଲେ ଗାଡ଼ି ମଟରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପୋଲିସ ପ୍ରଶାସନ, ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକୁ କେଉଁଭଳି ଜାରି ରଖିଛନ୍ତି, କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍?
ଦେଖନ୍ତୁ, ଓଡ଼ିଶା କଥା ଯଦି ଆମେ ଦେଖିବା, କୌଣସି ପ୍ରକାର ଭୟଭୀତ ହେବା ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ସଚେତନତା ହେବା। ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ବର୍ତ୍ତମାନ ହେଉଛି ପଜିଟିଭ୍ ଚିହ୍ନଟ କରାଯାଇଛି। ଆଉ କିନ୍ତୁ ଯେହେତୁ ହେଉଛି ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଲୋକମାନେ ତାକୁ ଦୃଢ଼ ସମର୍ଥନ କରିବା କଥା, କିନ୍ତୁ ଭୟଭୀତ ହେବା କଥା ନୁହଁ। କିନ୍ତୁ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ ତରଫରୁ ହେଉ କି ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହେଉ, ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଯେତିକି ସମ୍ଭବ ତାଠୁ ଅଧିକ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଆଉ ଚେଷ୍ଟା ଚଳାଇଛନ୍ତି ବାଇ ହୁକ୍ ଅର୍ କ୍ରୁକ୍ କେମିତି କି ଓଡ଼ିଶାଠୁ କରୋନାକୁ ବର୍ତ୍ତମାନ କେମିତି ଦୂରେଇ ଦେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଉ ଥରେ ରିପିଟେସନ୍ କରିବି, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ ଇଟାଲୀରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଗଲାଣି ଆଉ ଆମେରିକା ମଧ୍ୟ ତାଠୁ ପଛେଇନି। କିନ୍ତୁ ଯେହେତୁ ଆମେ ଭାରତ କଥା ଦେଖିବା, ଯେଉଁଠି ବିକାଶଶୀଳ ଦେଶ, ଯାହା ପାଖରେ ମଲ୍ଟି ଟ୍ୟାଲେଣ୍ଟ ଅଛି, ମଲ୍ଟି ପର୍ସନାଲିଟି ଅଛି, ମଲ୍ଟି ନଲେଜ ଅଛି, ତାଙ୍କ ପାଖରେ ଡକ୍ଟର ବି ଅଛନ୍ତି, ଯଦି ସେଇ ଦେଶ ବର୍ତ୍ତମାନ ଆକୁ ରୋକିପାରୁନି, ତାହେଲେ ଭାରତର କଥା ନିଶ୍ଚିନ୍ତ ପ୍ରଶ୍ନ ଆସିବ। ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ପଟେ ଦେଖିବାକୁ ଗଲେ ବସ୍ ଚଳାଚଳ ବନ୍ଦ କରାହେଇଛି। ଆଉ ଗୋଟେ ଗୋଟେ ଯାହା ଆମେ କାଲି ଦେଖୁଥିଲୁ ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକମାନେ ଆସୁଛନ୍ତି, ପୋଲିସ ତାକୁ ଅଟକାଉଛି ଆଉ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ହେଇଛି, ପୋଲିସ ତାଙ୍କୁ ତଦାରଖ କରୁଛି। କିନ୍ତୁ ଗୋଟେ କଥା କହିବା, ଲୋକମାନେ ଯେଉଁ ବାହାରକୁ ଆସୁଛନ୍ତି, ଆମେ ଯଦି କହିବା ତିନୋଟି ଜିନିଷ ତାଙ୍କର ଆବଶ୍ୟକତା ପଡ଼ିଥାଏ। ଗୋଟେ ହେଉଛି ମେଡ଼ିକାଲ କଥା ଆସିବ, ଗୋଟେ ହେଉଛି ଗ୍ରୋସରୀ କଥା ଆସିବ। ଏଇ ଯେଉଁ ବାହାନାବାଜି ବର୍ତ୍ତମାନ କାଲି ଯେଉଁ ଦେଖିବାକୁ ମିଳୁଥିଲା, ଆଜି କିଛି ମାତ୍ରାରେ କମିଯାଇଛି।
କାହ୍ନା, ଯଦି ଦେଖିବା, ଗାଡ଼ି ମଟରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପୋଲିସ ପ୍ରଶାସନ, ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକୁ କେଉଁଭଳି ସେ ଜାରି ରଖିଛନ୍ତି, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍?
ହଁ, ଦେଖନ୍ତୁ, ଏହା ଗୋଟେ ଯେଉଁଟା ଆପଣ ବର୍ତ୍ତମାନ ପଚାରୁଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ RTO ଅଫିସରେ ଲୋକମାନେ ଲମ୍ବା ଲାଇନ୍ କରୁଥିଲେ, ସେ ଯେଉଁ ଗାଡ଼ିର କାଗଜପତ୍ର ହେଉ କି ପଲ୍ୟୁସନ୍ କଣ୍ଟ୍ରୋଲ କଥା ହେଉ, ବର୍ତ୍ତମାନ ଯେଉଁ କାଲି କମିଶନରେଟ୍ ଯେଉଁ ବର୍ତ୍ତମାନ ହେଉଛି ନିର୍ଦ୍ଦେଶନାମା ଜାରି କରିଛନ୍ତି କି ତାଙ୍କୁ ହେଉଛି ପାସ୍ ମିଳିବ, ସେଥିପାଇଁ ଆଜି କିଛି ଥାନାରେ ବର୍ତ୍ତମାନ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଏମର୍ଜେନ୍ସି କାହାର ହେବ, କାହାକୁ ବର୍ତ୍ତମାନ ହେଉଛି ପାସ୍ ଇସ୍ୟୁ କରାହେବ, ସେମାନେ କୁଆଡ଼େ ଯିବେ, ତାକୁ ନେଇକି ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ କାହ୍ନା ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।